Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ଆଜି କେଉଁଠି? ପୁରୁଣାକଟକ ଭୈରବୀ ମନ୍ଦିର। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିବା, ବୁଲାବୁଲି କରିବା, ଆସିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ଆଉ ମୁଁ ରେଡ଼ି ହେଇକିନା ବର୍ତ୍ତମାନ ଆସିସାରିଲୁଣି। ତ ବହୁତ ଏବେ କ୍ରସ୍ କରିଦେଇ ସାରିଲୁଣି, ଆହୁରି ଅଛି ପାଖାପାଖି ଯେମିତି ହେଲେ 20 କିଲୋମିଟର ଡିଷ୍ଟାନ୍ସ ହେବ। ତ ଇଏ ଆମର ବୌଦ୍ଧରୁ ପୁରୁଣାକଟକ ମା ଭୈରବୀ ମନ୍ଦିର ତ ହେଉଛି 30 କିଲୋମିଟର। ତ ଆମେ ଆହୁରି ଅଛି 20 କିଲୋମିଟର, ବୌଦ୍ଧରୁ 10 କିଲୋମିଟର ଆଗକୁ ପଳେଇ ଆସିସାରିଲୁଣି। ତ ରାସ୍ତା ବି ଆଜି ବହୁତ ମାନେ ସୁନସାନ ଟାଇପ୍ର ଅଛି, ମାନେ ବିଶେଷ ଗାଡ଼ି କିଛି ଯାଉନି। ଆଜି ପାଗ ବି ମସ୍ତ ଅଛି, ମୌସମ ବହୁତ ବଢ଼ିଆ ଅଛି। ତ ଟିକେ ଫାଙ୍କା ଫାଙ୍କା ବି ଲାଗୁଛି ରାସ୍ତାରେ। ଗାଡ଼ି ମଟର ଆଜି ବିଶେଷ କିଛି ଯାଉନି ରୋଡ଼ରେ, ନହେଲେ ତ ପ୍ରବଳ ଗାଡ଼ି ଯାଏ। ଆଉ ରାସ୍ତା ଟିକେ ବେଳେବେଳେ କଚା ରାସ୍ତା ଟିକେ ପଡ଼ୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେଠିକି ପହଞ୍ଚିଲେ ମାଆଙ୍କୁ ଦର୍ଶନ କରିବା। ଆଉ ଫାଇନାଲି ଫ୍ରେଣ୍ଡସ୍, ମାଆଙ୍କ ଯେଉଁ ମା ଭୈରବୀ ମନ୍ଦିର ତ ଗେଟ୍ ସାମ୍ନାରେ ବର୍ତ୍ତମାନ ଅଛୁ। ତ ବାପା ବର୍ତ୍ତମାନ କିଣାକୁଣି କରୁଛନ୍ତି, ଯେଉଁ ଭୋଗ ମାଆଙ୍କୁ ଯେଉଁ ଦର୍ଶନ କରିବୁ ସେ ଭୋଗ କିଣାକୁଣି କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ମେନ୍ ଗେଟ୍। ତ ଭୋଗ କିଣାକୁଣି କରିସାରିଲା ପରେ ତାପରେ ଯିବୁ ମନ୍ଦିରକୁ। ଦେଖିପାରୁଥିବେ ଗେଟ୍ଟା କେତେ ସୁନ୍ଦର ଲାଗୁଛି ଆଉ ବହୁତ ଆଟ୍ରାକ୍ଟ ଲାଗୁଛି। ତ ଭୋଗ କିଣା ବି ଆମର ହେଇଗଲା। ତ ବର୍ତ୍ତମାନ ଯାଉଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ନଡ଼ିଆ ଆଉ ଧୂପ ଆଉ ମନ୍ଦାର ହେଉଛି ଫ୍ରେଣ୍ଡ, ବୌଦ୍ଧର ମାନେ ଇଷ୍ଟଦେବୀ ମା ଭୈରବୀ, ମାନେ ବୌଦ୍ଧ ଜିଲ୍ଲାର ମାନେ ମା, ମାନେ ପ୍ରତ୍ୟକ୍ଷ ଠାକୁରାଣୀ ମା ଭୈରବୀ ମନ୍ଦିର। ତ ସେଠିକୁ ଆମେ ବର୍ତ୍ତମାନ ଆସିଛୁ। ତ ଆପଣଙ୍କୁ କ୍ଲିଅରଲି ଦେଖେଇବି। ଭୋଗ ଧରିକି ତ ବର୍ତ୍ତମାନ ଯାଉଛୁ। ଆଉ ଫ୍ରେଣ୍ଡସ୍, ମାଆଙ୍କୁ ଦର୍ଶନ କରିଗଲା ବେଳେ 2 ଟଙ୍କା ଦେଇକିନା ଗୋଟେ ଟିକେଟ୍ କାଟିବାକୁ ପଡ଼ୁଛି ଏଇଠି। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ମ୍ୟାପ୍ଟା, କେଉଁ କେଉଁଠି ମାନେ କେମିତି ହେଇଛି ମନ୍ଦିରଟା ଟୋଟାଲ୍ ଦେଖିପାରୁଥିବେ। ଗୋଟେ ମ୍ୟାପ୍ରେ ଦେଖା ହେଇଛି କେମିତି କ'ଣ ମନ୍ଦିରଟା ହେଇଛି। ଚାଲ। ମା ବାଉଁଶ ବଣରେ ପୂଜା ପାଆନ୍ତି ବୋଲି କହୁଥିଲେ ବାପା ବି। ତ ଦେଖିପାରୁଥିବେ, ଏଇଠି ବାଉଁଶ ଗଛ ବି ଅଛି। ଏଇଠି ଆକ୍ଚୁଆଲି ଟୋଟାଲ୍ ପୁରା ବାଉଁଶ ବଣ ଥିଲା, ଏବେ ପୁରା ବାଉଁଶ ବଣ ପ୍ରାୟତଃ ନାହିଁ, ଦେଖାଯାଉନି। ନହେଲେ ଏଇଟା ପୁରା ବାଉଁଶ ଗଛ, ଦେଖିପାରୁଥିବେ କେତେ ବାଉଁଶ ଅଛି। ଭିତରକୁ ତ କ୍ୟାମେରା ଏଲାଉ ନାହିଁ ଫ୍ରେଣ୍ଡସ୍, ସରି, ଦେଖେଇ ହେବନି, ମାଆଙ୍କୁ ଦର୍ଶନ କରିପାରିବିନି। ତ ଭିତରକୁ ମାନେ କ୍ୟାମେରା ନେବା ପାଇଁ ମନା କରୁଛନ୍ତି, ମୋବାଇଲ ବଗେରା। ଏବେ ମନ୍ଦିରର କାମ ଚାଲୁଛି, ଦେଖିପାରୁଥିବେ। ବର୍ତ୍ତମାନ ଯାଉଛୁ ଚାର ଛକ। ତ ଏଠୁ କେତେ କିଲୋମିଟର ବାପା ହେବା?
4 କିଲୋମିଟର।
4.5 କିଲୋମିଟର ବୋଧେ, ମାନେ ପୁରୁଣା କଟକରୁ ଯେଉଁ ଚାରଛକ ଅଛି। ତ ଚାରଛକ ଯାଉଛୁ, ସେଠି ତାଙ୍କର ହାତ ଦେଖେଇବୁ, ଦେଖେଇକି ତାପରେ ଘରକୁ ଯିବୁ। ଦର୍ଶନ କଲୁ, ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ଏବେ ଦେଖିପାରୁଥିବେ, ହୋଟେଲ ପାଖରେ ପହଞ୍ଚି ଯାଇଛୁ। ତ କ'ଣ ଅଛି, ନାସ୍ତା ଟିକେ କରିଦେବା। ତ ଖାଇନଥିଲୁ। ଦେଖିପାରୁଥିବେ, ବରା ଆଉ ଚପ୍ ଖାଉଛି ଏବେ। ବର୍ତ୍ତମାନ ବାପାଙ୍କର ହାତ ଚେକ୍ କରାଯିବ। ତ ଏକ୍ସରେ କରିବା ପାଇଁ ଆଉ ଥରେ କହିଲେ। ତ ଆଗ ଥର କରିଥିଲୁ, ଏବେ କ'ଣ କେମିତି କ'ଣ ହାତ ଫୁଲା, ମାନେ ଯେଉଁ ଫୁଲିଛି, ଭାଙ୍ଗିଥିଲା, ସେଇଟା କେତେ ମାନେ ଭଲ ହେଇଛି ନା ନାହିଁ, ସେଇଟା ଚେକ୍ କରିବୁ। ତ ଦେଖିପାରୁଥିବେ, ଲାଇଟ୍ ସବୁ ଅଫ୍ କରିଦେଇଛନ୍ତି। ତାପରେ ବାପାଙ୍କର ହାତ ଯେଉଁ ଅଛି, ସେଇଟା ଚେକ୍ କରୁଛନ୍ତି, କେତେ ଯାଏଁ ଭାଙ୍ଗିଛି ନା କ'ଣ ହେଇଛି ସେଇଟା ଚେକ୍ କରୁଛନ୍ତି। ତାପରେ ଏକ୍ସରେ ଆକାର ଗୋଟେ ଫଟୋ ବାହାର କରିକି ଦେଲେ। ତାପରେ ଯେଉଁଠି ଦେଖାଉଛନ୍ତି ନା, ସେଇଠି ଦେଖେଇବୁ କେତେ କ'ଣ ହେଇଛି। ତାପରେ ମେଡ଼ିସିନ ସେ ଲେଖିନା ଦେବେ, ମେଡ଼ିସିନ ଦେବେ। ତାପରେ ଖାଇବା ପାଇଁ ବ୍ୟାଣ୍ଡେଜ୍ କରିବେ ନା କ'ଣ କେଜାଣି, ତ ସେଠିକି ଗଲା ପରେ ଯାଇନା ଜଣିବୁ। ଏଇଟା ବାପାଙ୍କର ଏକ୍ସରେ ହେଉଛି, ଦେଖିପାରୁଥିବେ ତାଙ୍କ ହାତକୁ, ଯେଉଁ ହାତ ଭାଙ୍ଗିଛି ସେ ହାତ।
ଫ୍ରେଣ୍ଡସ୍, ଆସିଲା ବେଳକୁ ଏତେ ଜୋରସେ, ଏତେ ଜୋରସେ ବର୍ଷା ହେଲା, ତ ମାନେ ଭିଡ଼ିଓ ବି କିଛି କରିହେଲାନି। ଆଉ ଏବେ ତ ଘରେ ବର୍ତ୍ତମାନ ପହଞ୍ଚି ଯାଇ ସାରିଛୁ। ଆଉ ଗଲାବେଳକୁ ଅଜା ଘରକୁ ବି ଯାଇଥିଲୁ, ମାନେ ମୋ ମାଆଙ୍କର ମାନେ ମଉସା ଘର, ତ ତାଙ୍କ ଘରକୁ ବି ଯାଇଥିଲୁ। ଆଉ ସେଠି ଖିଆପିଆ ହେଲା, ତ ଆସିଲୁ। ତାପରେ ଆସିଲା ବେଳକୁ ବାଟରେ ବହୁତ ଜୋରରେ ବର୍ଷା ହେଲା। ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ମୁଁ ରେନିକୋଟ୍ଟା ଭାଗ୍ୟ ଭଲ ମୁଁ ଧରିଥିଲି। ବାପା ଯେଉଁ ହାତର ବ୍ୟାଣ୍ଡେଜ୍ ଲଗେଇଥିଲେ ନା, ସେଇଟା ଭିଜିଯିବ ନା, ଟିକେ ଅପେକ୍ଷା ବି କଲୁ, ବହୁତ ଟାଇମ୍ ୱେଟ୍ କଲୁ। ତଥାପି ଆକ୍ଚୁଆଲି ବର୍ଷା ଛାଡ଼ିଲାନି। ବର୍ଷା ଯେତେବେଳେ ଛାଡ଼ିଲାନି, ଫାଇନାଲି ବାପାଙ୍କୁ କହିଲି ଯେ ରେନିକୋଟ୍ଟା ତୁମେ ଲଗେଇ ଦିଅ। ରେନିକୋଟ୍ଟା ତାଙ୍କୁ ଲଗେଇ ଦେଇ ସାରିଲା ପରେ ତାପରେ ଏଥର ମୁଁ ବର୍ଷାରେ ଏମିତି ପୁରା ଖାଲିରେ ମାନେ ଭିଜି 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 ମୁଁ ଆସିଲି। ତ ଏବେ ଜଷ୍ଟ ପହଞ୍ଚିଲି। ତ ଆଶା କରେ କି ଆଜିର ଯେଉଁ ମାଆଙ୍କୁ ଦର୍ଶନ କଲୁ, ଭିଡ଼ିଓଟା ମାନେ ବହୁତ ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। Friends, thank you so much, କାହିଁକିନା ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ। ଆପଣଙ୍କର ଏଭଳିଆ ମାନେ ଏମିତି ସପୋର୍ଟ କରିଥାନ୍ତୁ, ଯାହାକି ଏଭଳି ଭିଡ଼ିଓ ବନେଇବାରେ ମୋତେ ମୋଟିଭେଟ୍ ମିଳିବ। ଆଉ କମେଣ୍ଟ ତ ନିଶ୍ଚୟ କରନ୍ତୁ। ଯେଉଁମାନେ ଦେଖୁଛନ୍ତି, କମେଣ୍ଟ କରିବାକୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.